ମୁଁ ଆଜି କହିଛି, ଆଗରୁ କହିଛି, କହୁଛି, ସେ 2024 ମୁଁ ନମିନେସନ୍ କରିବିନି, ମୋ ପରିବର୍ତ୍ତେ ସେ କରିବ। କାହିଁ କରିବ? ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଥିଲା, ବୋଇଂ ପ୍ଲେନ୍ ଚଲାଉଥିଲା, ଫରେନ୍ ଯାଉଥିଲା, ଭଲ ପଇସା ପାଉଥିଲା। କିନ୍ତୁ ମୋ ପରେ ଗୁଡ଼ାଏ କଲେଜ, ହାଇସ୍କୁଲ, ଡାକ୍ତରଖାନା, ଅନୁଷ୍ଠାନ ତିଆରି ହେଇଛି, ତାକୁ ପରେ ମେଣ୍ଟେନ୍ କରିବ କିଏ? ମୋ ପଛକୁ ଜଣେ ବାହାରିବା ଦରକାର। ମୋତେ 80 ବର୍ଷ ହେଲାଣି, ଆଉ ସେ ସ୍ପିରିଟ୍ ନାହିଁ, ସେ ଦମ୍ ନାହିଁ। ଏଇନା ମୁଁ 10 15ଟା ପ୍ରୋଗ୍ରାମ୍ ଗଲେ ହାଲିଆ ହେଇଯାଉଛି। 20 30ଟା ପ୍ରୋଗ୍ରାମ୍ ମୋଟରସାଇକେଲରେ ଯାଉଥିଲି। ତେଣୁକରି ସେ ମୋ ପଛକୁ ରେଡ଼ି ହେଇକି ଆସିଛି, ନମିନେସନ୍ କରିବ। ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଉପରେ ମୋର ବେଶ ବିଶ୍ୱାସ ଅଛି। ଯେଉଁ କାମଦାମ କରିଛୁ ଆମେ 50 ବର୍ଷ ଭିତରେ, ସେ କାମରେ ବିଶ୍ୱାସ ଅଛି, ଲୋକଙ୍କ ଉପରେ ବିଶ୍ୱାସ ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ସେ ଭଲ ଭୋଟରେ ଜିତିବ ଏବଂ ମୋଠୁ ଭଲ କାମ କରିବ। ସେ ଅଳ୍ପ ଦିନ ଭିତରେ ମୁଁ ଦେଖୁଛି, କାଲି ଗୋଟେ ଥିଲା ଆମର ଜଟଣୀରେ, ଏ ଝୁପୁଡ଼ି ବସ୍ତି ସବୁ ଉଠେଇ ଦେଇଛନ୍ତି ରେଲୱେ ବାଲା, ପ୍ରାୟ 2000 ପରିବାର। ସେ ପରିବାର ପାଇଁ କାଲି ରୋଡ଼ ରୋକ କରି ବସିଥିଲେ। ୟା ଭିତରେ ପ୍ରୋସେସିଂ ହେଇଛି, ତହସିଲଦାର କଲେକ୍ଟର ପଠେଇଲେ ତହସିଲଦାରଙ୍କୁ, 2 ମାସ ଭିତରେ ପଟ୍ଟା ଦିଆଯିବ, ପ୍ରତିଶ୍ରୁତି ଦିଅ, ଉଠାଅ। ପୁଅ ନେତୃତ୍ୱରେ ହେଇଥିଲା କାଲି। 1000 ମହିଳା 500 ଖଣ୍ଡେ, ଅନ୍ୟାନ୍ୟ ଗରିବ ଲୋକ 500 ଖଣ୍ଡେ, 1000 ଲୋକ। ସେ ଆଗ ଦେଖ, ରିଜାଇନ୍ କରୁଛି, ସେ ସ୍ଥିର କରୁ। ସେମାନେ ସବୁ ସାରା ବିଶ୍ୱ ବୁଲିଲେଣି, ସେ 117ଟା କଣ୍ଟ୍ରି ବୁଲିଲାଣି, ତେଣୁ ଆଇଡ଼ିଆ ତାଙ୍କର ସବୁ ଅଲଗା। ସେ ଚିନ୍ତା କରୁ କ'ଣ କରୁଛି। ମୁଁ ତ କଂଗ୍ରେସରେ ଅଛି, କଂଗ୍ରେସ ଟିକେଟ୍ ତାର ଥୁଆ ଏବଂ ଜିତିବ ମଧ୍ୟ ନିଶ୍ଚୟ। କିଏ କାଟିଦେବ? କାଟିଦେବ ଯେମିତି କିଏ ତାକୁ ଇଣ୍ଡିପେଣ୍ଡେଣ୍ଟ ଜିତେଇ ଦିଆଯିବ, କିଛି ଅସୁବିଧା ନାହିଁ। ତାର ଯେଉଁ କ୍ୱାଲିଟି ଅଛି, ତା କ୍ୱାଲିଟି ସାଥିରେ ଆମର କାମ, ଆମର ସେବା, 50 ବର୍ଷ ଧରି ଲୋକଙ୍କର ସ୍ନେହ, ନିଶ୍ଚୟ ଜିତେଇବେ, କିଛି ଅସୁବିଧା ନାହିଁ। ଆଗ କ'ଣ ହେଉଛି ହଉ, ଏଇନା ବର୍ଷେ ଭୋଟ ଅଛି, କ'ଣ କେତେବେଳେ ହେବ କିଏ କହିବ? ଏଇ ଭିତରେ ଦେଖ, କର୍ଣ୍ଣାଟକ ଆସି ସାରିଲାଣି, ଚାରିଆଡ଼େ ଦେଖାଗଲାଣି କଂଗ୍ରେସର ସିମ୍ବଲ, ରାଜସ୍ଥାନ, ଛତିଶଗଡ଼ ଏବଂ ତେଲେଙ୍ଗାନା, ମଧ୍ୟପ୍ରଦେଶ। ଆଉ ସେ ମୋ ପୁଅ କେଉଁଠୁ ଲଢ଼ୁଛି କ'ଣ ଦେଖୁ। ମୁଁ ତ କଂଗ୍ରେସରେ ଅଛି, କଂଗ୍ରେସ ଆଗ ତାକୁ ଜିତେଇବ। ସେ ଦେଖିବା କ'ଣ ହଉ, ବର୍ଷା ଅଛି, ଆଗ ସେ ରେଜିଗ୍ନେସନ୍ ଆକ୍ସେପ୍ଟ ହଉ, ସେ କାମ କରୁଛି କରୁ। ଯଦି କେହି ଟିକେଟ୍ ନ ଦେବେ, ଇଣ୍ଡିପେଣ୍ଡେଣ୍ଟ ଜିତେଇବୁ ତାକୁ, ଖାତିର ନାହିଁ। ଜଟଣୀ ଭୋଟର ଭାଇ ଭଉଣୀମାନେ ଷ୍ଟ୍ରଙ୍ଗ ଅଛନ୍ତି, ରେଡ଼ି ଅଛନ୍ତି। ହଁ, ତାକୁ କ୍ୟାପ୍ଟେନ୍ ଡାକିକି ସମସ୍ତେ ଗ୍ରହଣ କରିସାରିଲେଣି। ତାକୁ ଆଉ ମନ୍ମଥ କହୁନାହାନ୍ତି, କ୍ୟାପ୍ଟେନ୍ ମନ୍ମଥ ଆକ୍ସେପ୍ଟ କଲେଣି ଚାରିଆଡ଼େ। ବରୁଣେଇରେ ଗୋଟେ କରିଥିଲୁ ଆମେ, 5000 ଲୋକ ୱାର୍କର ଥିଲେ ଜଟଣୀ ନିର୍ବାଚନ ମଣ୍ଡଳୀ। ସର୍ବସମ୍ମତିକ୍ରମେ ତାକୁ କହିଲେ, ତମେ ଇସ୍ତଫା ଦେଇ ଆସ, ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରି ତୁମକୁ ଜିତେଇବୁ। ମୁଁ ପଚାରିଲି, ସେ କ'ଣ ଇସ୍ତଫା ଦେବ? ସମସ୍ତେ ଗୋଟେ ସ୍ୱରରେ କହିଲେ, ଇସ୍ତଫା ଦଉ, ଦିଅନ୍ତୁ, ଆସନ୍ତୁ, ଆମେ ଜିତେଇବା। ତେଣୁକରି ତାର ଜିତିବାରେ କୌଣସି ଅସୁବିଧା ନାହିଁ। କାରଣ ମୁଁ ଟଙ୍କା 700ରେ ଚେୟାରମ୍ୟାନ୍ ହେଇଥିଲି, 100 ଲକ୍ଷେ 20 ହଜାରରେ MLA ହେଇଥିଲି। ଆମେ ବହୁ କଷ୍ଟରେ ଖଣ୍ଡିଆ ସାଇକେଲ ଧରି ରାଜନୀତି କରିଥିଲୁ। ଚାରିଟା ଟର୍ମ ମୋଟର ସାଇକେଲ ସାଇକ୍ଲିଂ କରି 42ଟା ହାଇସ୍କୁଲ, 13ଟା କଲେଜ କରାହେଇଛି, ହସ୍ପିଟାଲ। ମୁଁ କଂଗ୍ରେସରେ ରହିଲେ ଖୁସି ହେବି। ପରିସ୍ଥିତି ମୁଁ ଦେଖ, ସେ ମୋ ପୁଅ ମାଇଣ୍ଡ ମେକଅପ୍ କରେ। ସେମାନେ ସାରା ବିଶ୍ୱ ବୁଲୁଛନ୍ତି, କ'ଣ କଲେ ତାର ସୁବିଧା ହେବ, ଭବିଷ୍ୟତ ଭଲ ହେବ, ସେ ତାର ଚିନ୍ତା କରିବ। କିନ୍ତୁ ମୁଁ ମୋର ସ୍ଥିର କରିଛି, କଂଗ୍ରେସ ଟିକେଟରେ ସେ ଠିଆ ହେବ।